ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା ଜାପାନ। ବିଶ୍ୱର ପଞ୍ଚମ ଦେଶ ଭାବରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ଜାପାନର Smart Lander for Investigation Moon SLIM ଚନ୍ଦ୍ରପୃଷ୍ଠ ଛୁଇଁଛି। ତେବେ ସ୍ପେସକ୍ରାଫ୍ଟର ସୋଲାର ସେଲ୍ ବିଜୁଳି ଶକ୍ତି ଉତ୍ପାଦନ କରିପାରୁନି। ଏଥିପାଇଁ ମୁନ୍ ମିଶନର ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାପାନ ମହାକାଶ ଗବେଷଣା ସଂସ୍ଥା ଲ୍ୟାଣ୍ଡିଂର ସିଧା ପ୍ରସାରଣ କରିଥିଲା, କିନ୍ତୁ ସ୍ପେସକ୍ରାଫ୍ଟ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ସମୟରେ ସିଧା ପ୍ରସାରଣ ବନ୍ଦ ହୋଇଯାଇଥିଲା। ଜାପାନ ମହାକାଶ ଗବେଷଣା ସଂସ୍ଥା ଜାକ୍ସା ସ୍ପଷ୍ଟ କରିନାହିଁ ଯେ ସ୍ଲିମ୍ ସଫ୍ଟ ଲ୍ୟାଣ୍ଡିଂ କଲା ନା କ୍ରାସ୍ ଲ୍ୟାଣ୍ଡିଂ କଲା। ତେବେ ଜାପାନର ଚନ୍ଦ୍ରଯାନର ନାଁ ଥିଲା ମୁନ୍ ସ୍ନାଇପର ମିଶନ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ସ୍ଲିମ୍ ଚନ୍ଦ୍ରପୃଷ୍ଠ ଛୁଇଁଛି। ଚନ୍ଦ୍ରପୃଷ୍ଠରେ ସ୍ଲିମ୍ ସଫ୍ଟ ଲ୍ୟାଣ୍ଡିଂ କରିଥିବା ଜଣାପଡ଼ିଛି। ତେବେ ଆମେରିକା, ରୁଷ, ଚୀନ ଓ ଭାରତ ପରେ ଜାପାନ ଏବେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ଅଧିକ ଆଲୋଚନା କରିବା, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଜାପାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି, କିନ୍ତୁ ଏହା ସ୍ପଷ୍ଟ ହୋଇନି ଯେ କ୍ରାସ୍ ହୋଇଛି ନା ସଫ୍ଟ ଲ୍ୟାଣ୍ଡିଂ କରିଛି।
ଦେଖନ୍ତୁ, ଯାହା ଆପଣ କହୁଥିଲେ, ସ୍ଲିମ୍ ନାମକ ଯୋଉ ମହାକାଶ ଯାନଟି ଯାଇଥିଲା ଚନ୍ଦ୍ରପୃଷ୍ଠରେ, ତାହା ଓହ୍ଲେଇଛି ବା ସଫ୍ଟ ଲ୍ୟାଣ୍ଡିଂ କରିଥିବାର ସୂଚନା ପ୍ରଥମେ ଥିଲା ଜାପାନ ତରଫରୁ। କିନ୍ତୁ ତାପରେ ଆଉ ସ୍ପଷ୍ଟ କରାଯାଇ ନାହିଁ ଯେ ସେ କାର୍ଯ୍ୟକ୍ରମ କରୁଛି ବା କରିନାହିଁ, ତାର ଅବସ୍ଥିତି କଣ ବା ତାର ଷ୍ଟାଟସ କଣ ଅଛି। ଏପର୍ଯ୍ୟନ୍ତ ମଧ୍ୟ ତାକୁ ଜାପାନର ଯୋଉ ତାଙ୍କର ସ୍ପେସ ମିଶନର ଯୋଉ ରହିଛି ଅଫିସ, ସେମାନେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯଦି ସେଟା ସ୍ପଟ ଲ୍ୟାଣ୍ଡିଂ କରିକିରି, ସଫ୍ଟ ଲ୍ୟାଣ୍ଡିଂ କରିକିରି କାମ ଠିକ କରୁଥାନ୍ତା, ହୁଏତ ଏପର୍ଯ୍ୟନ୍ତ ସେମାନେ ଜଣେଇ ଦେଇଥାନ୍ତେ ଯେ ସେଟା କାର୍ଯ୍ୟକ୍ରମ ରହିଛି ବୋଲି। କିନ୍ତୁ ବୋଧହୁଏ ସେମାନେ ଚେଷ୍ଟା କରୁଛନ୍ତି ତା ସହିତ ଯୋଗାଯୋଗ ରକ୍ଷା କରିବାକୁ, ତାକୁ କାର୍ଯ୍ୟକ୍ରମ କରିବା ପାଇଁକା। ସେଥିପାଇଁକା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିନ୍ତ ନୁହେଁ ଯେ ସେଟା ସେଠି ପହଞ୍ଚିଛି ଠିକ ଠାକ ଭାବରେ ବା ପହଞ୍ଚି ପାରିନାହିଁ। ତେଣୁ ସେଥିପାଇଁକା ଆମକୁ ଆଉ ବୋଧେ କିଛି ସମୟ ଅପେକ୍ଷା କରିବାକୁ ପଡିବ, ତାପରେ ସେମାନେ ସ୍ପଷ୍ଟ କରିବେ। ଆଉ ଯଦି ସେଟା ସଫଳତାର ସହିତ କାମ କରେ, ତାହେଲେ ଜାପାନ ପଞ୍ଚମ ରାଷ୍ଟ୍ର ଭାବରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଛି ବୋଲି ଆମେ କହିପାରିବା।
ବିଲକୁଲ, ପଞ୍ଚମ ରାଷ୍ଟ୍ର ଭାବରେ ଚନ୍ଦ୍ରପୃଷ୍ଠରେ ସଫଳ ଲ୍ୟାଣ୍ଡିଂ କରିଛି ବୋଲି ଆମେ କହିପାରିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯଦି ଦେଖିବା, ଏହାର ସୋଲାର ଉତ୍ପନ୍ନ ବିଦ୍ୟୁତ ଉତ୍ପାଦନ କରିବାରେ ସକ୍ଷମ ହେଉନି, ଅନେକ ଡିଫେକ୍ଟ ମଧ୍ୟ ଦେଖିବାକୁ ମିଳୁଛି ଏଥିରେ।
ହଁ, ନିଶ୍ଚିତ ଭାବରେ, କାରଣ ସେଇଟା ଯଦି କାର୍ଯ୍ୟକ୍ରମ କରୁଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ବୋଧେ ସୂଚନା ଦିଆଯାଇ ପାରିଥାନ୍ତା ଯେ ଆମେ ସଫ୍ଟ ଲ୍ୟାଣ୍ଡିଂ ସଫଳତାର ସହିତ କରିପାରିଛୁ ବୋଲି ଜାପାନ ତରଫରୁ ସ୍ପଷ୍ଟ କରାଯାଇଥାନ୍ତା। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, ତାହେଲେ ଆମେ କହିପାରିବାନି ଯେ ସେଟା ସଫ୍ଟ ଲ୍ୟାଣ୍ଡିଂ କରିଛି, କ୍ରାସ୍ ଲ୍ୟାଣ୍ଡିଂ କରି ତାର କୌଣସି ପାର୍ଟ ଭାଙ୍ଗି ଯାଇଛି, ବିଦ୍ୟୁତ ଉତ୍ପନ୍ନ କରିବାରେ
ଡକ୍ଟର ପଟ୍ଟନାୟକ, ଯଦି ଏହା ସଫ୍ଟ ଲ୍ୟାଣ୍ଡିଂ କରିଥାଏ, ତେବେ ଚନ୍ଦ୍ରପୃଷ୍ଠର କେଉଁ ଅଂଶରେ କରିଛି, ଏନେଇ କିଛି ସ୍ପଷ୍ଟୋକ୍ତି?
ଦେଖନ୍ତୁ, ସେମାନଙ୍କର ଲକ୍ଷ୍ୟ ଥିଲା ଯେ ଗୋଟେ ଏକଦମ ପିନ୍ ପଏଣ୍ଟ ଜାଗା, 100 ମିଟର ଭିତରେ ଗୋଟେ ଜାଗାରେ ରହିବା ପାଇଁ। କାରଣ ଆଗରୁ ଯେତେ ସଫ୍ଟ ଲ୍ୟାଣ୍ଡିଂ ହେଇଛି, ଗୋଟେ 1 କିଲୋମିଟର ଅଞ୍ଚଳରେ କରିବା ପାଇଁ କରାଯାଉଥିଲା। ଆଉ ଏଇଟା ମାନେ ମେରୁ ଆଉ ଆମର ଇକ୍ୱେଟରର ମଝିଆମଝି ଅଞ୍ଚଳରେ ଗୋଟେ ଜାଗାରେ ରହିଛି ଲ୍ୟାଣ୍ଡିଂ କରିବା ସେମାନେ ଲକ୍ଷ୍ୟ ରଖାଯାଇଥିଲା। ଗୋଟେ ସମତଳ ଅଞ୍ଚଳ ଉପରେ ସେ ଲ୍ୟାଣ୍ଡିଂ ରହିଥିଲା, କିନ୍ତୁ ସେଇ ଜାଗାରେ ସେ ପହଞ୍ଚିଛି କି ନାହିଁ, ସେସବୁ ବିଷୟରେ ସଠିକ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ।
ବିଲକୁଲ, ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନି। ଚନ୍ଦ୍ରପୃଷ୍ଠରେ ଜାପାନ ପହଞ୍ଚିଛି ତ, କିନ୍ତୁ ସଫ୍ଟ ଲ୍ୟାଣ୍ଡିଂ କି କ୍ରାସ୍ ଲ୍ୟାଣ୍ଡିଂ ତାହା ବି ସ୍ପଷ୍ଟ ହୋଇନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।